ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଆଭ୍ୟନ୍ତରୀଣ ସବୁଠି ଶୀତ ଲହରୀ। ସେମିଳିଗୁଡ଼ାରେ ରାତି ତାପମାତ୍ରା 3.5 ଡିଗ୍ରୀ ରେକର୍ଡ। 16ଟି ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଅସହ୍ୟ ଶୀତରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ପୁଟିନଙ୍କ ଗସ୍ତ ପରେ ଭାରତ ଆମେରିକା ସମ୍ପର୍କରେ ନୂଆ ମୋଡ଼। ଟ୍ରମ୍ପଙ୍କ ସହ ଟେଲିଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶକ୍ତି, ପ୍ରତିରକ୍ଷା, ବାଣିଜ୍ୟ ଚୁକ୍ତିକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା। ଟ୍ୱିଟ୍ କରି ସୂଚନା ଦେଲେ ମୋଦି। ବାଂଲାଦେଶରେ କ୍ଷମତା ପରିବର୍ତ୍ତନର ଦେଢ଼ ବର୍ଷ ପରେ ହେବ ନିର୍ବାଚନ। ଫେବୃଆରୀ 12ରେ ହେବ ମତଦାନ, ଘୋଷଣା କଲେ ବାଂଲାଦେଶ ମୁଖ୍ୟ ନିର୍ବାଚନ କମିଶନର। ନିର୍ବାଚନ ଲଢ଼ିପାରିବ ତ ହାସିନାଙ୍କ ପାର୍ଟି? ଏବଂ ଚଣ୍ଡିଗଡ଼ରେ ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକାଠାରୁ 51 ରନ୍ରେ ହାରିଲା ଭାରତ। ବିଶାଳ 214 ରନ୍ର ବିଜୟ ଲକ୍ଷ୍ୟ ପିଛା କରି 162ରେ ଅଲ୍ ଆଉଟ୍। 5 ଟିକିଆ ସିରିଜ୍ 1-1ରେ ବରାବର।